ଆପଣ ସବୁବେଳେ ଦେଖି ଆସୁଥିବା ସମୁଦ୍ରର ରଙ୍ଗ ବର୍ତ୍ତମାନ ବଦଳୁଛି। ସମୁଦ୍ରର ନୀଳ ରଙ୍ଗ ବଦଳି ଧୀରେ ଧୀରେ ସବୁଜ ହେବାକୁ ବସିଲାଣି। କିନ୍ତୁ ନୀଳ ମହାସାଗରର ରଙ୍ଗ କାହିଁକି ସବୁଜ ହେଉଛି? ପ୍ରକୃତି କିଛି ଇସାରା ଦେଉନି ତ? ଆଗକୁ କିଛି ଅଘଟଣ ଘଟିବନି ତ? ଏଭଳି ହେବା ପଛରେ କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ନାସାର ଆକ୍ୱା ସ୍ୟାଟେଲାଇଟ୍ ଦ୍ୱାରା ଜଣାପଡ଼ିଛି ଯେ ସମୁଦ୍ରର 56% ଜଳ ନୀଳରୁ ସବୁଜ ହୋଇଯାଇଛି। ଏହା ମୁଖ୍ୟତଃ ଭୂମଧ୍ୟରେଖା ନିକଟରେ ଥିବା ଦକ୍ଷିଣ ଭାରତ ମହାସାଗରରେ ଘଟୁଛି। ନାସାର ଆକ୍ୱା ସାଟେଲାଇଟ୍ରେ ମୋଡିସ୍ ନାମକ ସ୍ପେକ୍ଟ୍ରୋ ରେଡ଼ିଓମିଟରରୁ 2002ରୁ 2022 ପର୍ଯ୍ୟନ୍ତ 20 ବର୍ଷ ଧରି ରିସର୍ଚ୍ଚ କରାଯାଇଥିଲା। ରିସର୍ଚ୍ଚରୁ ମିଳିଥିବା ତଥ୍ୟ ଅନୁସାରେ ଅନୁସନ୍ଧାନକାରୀମାନେ ଏଭଳି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାରେ ରଖିଛନ୍ତି। ପୃଥିବୀର 70%ରୁ ଅଧିକ ସ୍ଥାନରେ ଥିବା ସମୁଦ୍ରଗୁଡ଼ିକ ରହସ୍ୟମୟ ଭାବେ ନୀଳରୁ ସବୁଜ ରଙ୍ଗରେ ପରିବର୍ତ୍ତିତ ହେଉଛି। ୟୁକେର ନ୍ୟାସନାଲ ଓସେନୋଗ୍ରାଫି ସେଣ୍ଟରର ବିବି କ୍ୟାଲଙ୍କ ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରୁ ଏହା ସାମ୍ନାକୁ ଆସିଛି। ନାସା ଆକ୍ୱା ସାଟେଲାଇଟ୍ରୁ ନିଆଯାଇଥିବା 20 ବର୍ଷର ତଥ୍ୟ ଉପରେ କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସମୁଦ୍ର ଜଳର 56% ଜଳ ନୀଳରୁ ସବୁଜ ହୋଇଯାଇଛି। ସମୁଦ୍ରର ରଙ୍ଗ ପରିବର୍ତ୍ତନ ପାଇଁ ଦାୟୀ ହେଉଛି ସମୁଦ୍ରର ଫାଇଟୋପ୍ଲାଙ୍କଟନ୍। ଫାଇଟୋପ୍ଲାଙ୍କଟନ୍ ହେଉଛି ଏକ ସାମୁଦ୍ରିକ ଜୀବ। ଏ ସାମୁଦ୍ରିକ ଜୀବମାନେ ସମୁଦ୍ରକୁ ସବୁଜ କରୁଛନ୍ତି। ଏ ଜୀବ କାର୍ବନ ଡାଇଅକ୍ସାଇଡ୍ ମୁକ୍ତ କରନ୍ତି, ଯାହା ଫାଇଟୋବ୍ଲୁମ୍କୁ ବଢ଼ାଇଥାଏ। ଏହି ଫାଇଟୋପ୍ଲାଙ୍କଟନ୍ରେ ସବୁଜ ରଙ୍ଗର କ୍ଲୋରୋଫିଲ୍ ଥାଏ, ଯେଉଁଥିପାଇଁ ସମୁଦ୍ର ସବୁଜ ଦେଖାଯାଉଛି। ୟୁକେର ନ୍ୟାସନାଲ ଓସେନୋଗ୍ରାଫି ସେଣ୍ଟରର ବୈଜ୍ଞାନିକ ବିବି କ୍ୟାଲ୍ ଏହି ଅଧ୍ୟୟନର ମୁଖ୍ୟ ଲେଖକ। ସମୁଦ୍ରର ରଙ୍ଗ ପରିବର୍ତ୍ତନ ହେଉଥିବା ଘଟଣା ଉପରେ ସେ ହିଁ ତଥ୍ୟ ଦେଇଛନ୍ତି। ବୈଜ୍ଞାନିକମାନେ ଫାଇଟୋପ୍ଲାଙ୍କଟନ୍ ବୃଦ୍ଧି ଉପରେ ନଜର ରଖିଛନ୍ତି, କାରଣ ଜଳବାୟୁ ପରିବର୍ତ୍ତନ ପାଇଁ ସେମାନେ ଦାୟୀ ହୋଇପାରନ୍ତି। ନାସାର ଆଗାମୀ ମିଶନରେ ସ୍ପେସ୍ ସାଟେଲାଇଟ୍ ମିଶନ 2024ରେ ଆରମ୍ଭ ହେବ, ଯାହା ଫାଇଟୋପ୍ଲାଙ୍କଟନ୍ ବିବିଧତା ଉପରେ ଅଧିକ ଅଧ୍ୟୟନ କରିବ। ବୈଜ୍ଞାନିକମାନେ ସମୁଦ୍ରରେ ଏହି ସ୍ପେସିସ୍ ବୃଦ୍ଧିର ଗତିକୁ କିଭଳି ମନ୍ଥର କରିବେ, ତାହା ଜାଣିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅକ୍ଷର ନ୍ୟୁଜ୍।